କେବେ ସମ୍ଭବ ହେଇପାରେ ନା। No, never. ମୋ ପୁଅ କେବେ ମରିପାରେ ନା। ମୋ ପୁଅ କେବେ ମରିପାରେ ନା। No, never.
Daddy, ଆପଣ ଜାଣିଛନ୍ତି ଡାଡି, ଆମ ଘର ଛାତ ଉପରେ ଗୋଟେ ପେଚା ବସିଛି। ତାପରେ କାଲିଠୁ ମୋ ବାଁ ଆଖିଟା ଡେଉଁଛି। ଆମ ଘର ଅଗଣାରେ ଗୋଟେ କାଉ ରା ରା ହେଇ ବୋବଉଛି। ମତେ ଲାଗୁଛି ଆମ ଘର ଉପରେ ଗୋଟେ କିଛି ବିପଦ ମାଡି ଆସୁଛି ଡାଡି।
ବିପଦ ମାଡି ଆସୁନି, ବିପଦ ମାଡି ଆସିଛି।
ଆପଣ
ହେଲେ ସେ ବିପଦ ମୋ ଉପରେ ପଡିବନି, ପଡିବ ପୁରୀର ରତ୍ନାକର ପାଇକରାୟ ପରିବାର ଉପରେ।
ଡାଡି, ଆପଣ କଣ କହୁଛନ୍ତି ମୁଁ କିଛି ବୁଝି ବି ପାରୁନି।
ଏ ଦେଖ, ପେପରରେ ବାହାରିଛି, ପୁରୀର ରତ୍ନାକର ଭବନ ଭିତରେ ଯାହାକୁ ମର୍ଡର କରାଯାଇଛି। ଏଇ ଦେଖ, କା ଫଟୋ ଦେଖ।
ଡାଡି, ଆମ ଅମିତର ଫଟୋ।
ଏଇଟା ଅମିତର ଫଟୋ ନୁହଁ, ଏଇଟା ହଉଛି ରଜତ ଶର୍ମା ଫଟୋ।
ଡାଡି, ଏଇଟା ରଜତ ଶର୍ମା ନୁହେଁ, ଇଏ ହଉଛି ଆମ ଅମିତ ଫଟୋ।
ଏଇଟା ବିଜୟ ଶର୍ମା ଫଟୋ।
ଡାଡି, ଆପଣ ବୁଝୁନାହାନ୍ତି କାହିଁ? ମୁଁ ବାରମ୍ବାର କହିବି, ଇଏ ହଉଛି ଆମ ଅମିତର ଫଟୋ। ଅମିତ ମରିଯିବା ଖବର ଶୁଣି ଆପଣ କେତେବେଳେ କାହାକୁ କଣ କହୁଛନ୍ତି ନିଜେ ବି କିଛି ଜାଣିପାରୁନାହାନ୍ତି। କିନ୍ତୁ ମୁଁ ସିଓର ଇଏ ହଉଛି ମୋ ଭାଇ ଅମିତର ଫଟୋ।
ତା କଲା କର୍ମର ଫଳ ସେ ପାଇଛି।
ମାନେ?
ଏ ପୁଅ ଅମିତର ଫଟୋ। ରତ୍ନାକର ଭବନ ଭିତରେ ପଶି ତା ବୋହୂ ପ୍ରତି ବଳାତ୍କାର କରୁଥିଲା, ଯାହାକୁ ପିଟି ପିଟି ତାକୁ ମାରି ଦେଇଛନ୍ତି।
ହେଲେ ଡାଡି, ତାକୁ କିଏ ମର୍ଡର କଲା? କିଏ ମର୍ଡର କଲା ତାକୁ?
ରତ୍ନାକର ପାଇକରାୟର ପୁଅ ମୋହିତ ପାଇକରାୟ, ଯାହାକୁ ପୋଲିସ ଆରେଷ୍ଟ କରି ବର୍ତ୍ତମାନ ଜେଲ ଭିତରେ ରଖିଛି।
ତାମାନେ ଆମ
ଅମିତର ପ୍ରକୃତ ପରିଚୟ ନ ପାଇବା ପର୍ଯ୍ୟନ୍ତ ପୋଲିସ ସେଇଥିପାଇଁ ଏ ଫଟୋ ବାହାର କରିଛି।
ଅମିତ କଣ ତା ପରିଚୟ ଲୁଚେଇ ରଖିଥିଲା?
ତା ମୋବାଇଲ ସିମରୁ ଜଣା ପଡିଲା ସେ କୁଆଡେ କୋଉ ରଜତ ଶର୍ମାର।
ଡାଡି, ଆପଣ ଭୁଲ କହୁଛନ୍ତି। ମୁଁ ବାରମ୍ବାର ଗୋଟିଏ କଥା କହିବି, ଇଏ ହଉଛି ମୋ ଭାଇ ଅମିତର ଫଟୋ। ଆପଣ ଗୋଟେ କାମ କରନ୍ତୁ, ଆପଣ ପୁରୀ ପୋଲିସକୁ ଫୋନ କରନ୍ତୁ। ଆମେ ଯାଇକି ତା ଡେଡ୍ ବଡିକି ଆଣିକି ଆମ ଘରେ ରଖିବା।
ନା, ତା ଶବ ସେଇଠି ମେଡିକାଲରେ ପଚି ସଢି ମରିଯାଉ।
ଡାଡି!
ସୁଇପର ମାନେ ତାକୁ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତୁ, ବିଲୁଆ କୁକୁର ଟାଣି ଉଟାଣି ଖାଇଯାଆନ୍ତୁ।
ଓହୋ ଡାଡି, ଆପଣ ବୁଝୁନାହାନ୍ତି କାହିଁକି? ଯେମିତି ହଉନା କାହିଁକି ପ୍ରଥମେ ଆମକୁ ଡେଡ୍ ବଡିକି ରିସିଭ କରିବାକୁ ହବ, ତାପରେ ଆଣି ପୁରୀ ସ୍ୱର୍ଗ ଦ୍ୱାରରେ ଆମେ ଶବ ସତ୍କାର କରିବା।
ଆଉ ତାପରେ ଶବ ସତ୍କାର ହେଇସାରିଲା ପରେ ଜଳି ପୋଡି ପାଉଁଶ ହେଇଯିବ, ଏଇଆ ତ? ହେଲେ ଆଉ ମୋ ପୁଅ କଣ ଫେରି ଆସିପାରିବ?
ତାପରେ ଡାଡି, ଆମେ ଏବେ କଣ କରିବା ସେଇ କଥା କୁହନ୍ତୁ।
ପ୍ରତିଶୋଧ ସୁରଭି, ପ୍ରତିଶୋଧ। ସେଇମାନଙ୍କ ପାଖରେ ପରିଚୟ ଲୁଚେଇ ଆମେ ପ୍ରତିଶୋଧ ନବା। ତୋ ଭାଇକି ମାରିବାର ପ୍ରତିଶୋଧ, ମୋ ପୁଅକୁ ମାରିବାର ପ୍ରତିଶୋଧ। ଏଇ, ତୁ ରତ୍ନାକର ପାଇକରାୟ ପୁଅ ମୋହିତକୁ ଭଲ ପାଉଛୁ ନା?
ହଁ ଡାଡି।
ସେ ଯେମିତି ଜାଣିପାରିବନି ତୁ ଅମିତର ଭଉଣୀ ଆଉ ଅମିତ ମୋ ପୁଅ ବୋଲି।
ଆଜ୍ଞା ଡାଡି, କେହି କିଛି ଜାଣି
ଆରେ, ମୋ କେସ୍ କଥା କଣ ହେଲା?
ଆମ କେସ୍ ଫାଇଲ ହେଇସାରିଛି। ହେଲେ ରତ୍ନାକର ପାଇକରାର ଅଧା ସମ୍ପତ୍ତି ତମେ ପାଇବନି, ପାଇବ ନିଶାକର ପାଇକରାୟ।
ସାର୍, ମୁଁ ପୁରା ନିଜେ ନିଶାକର ପାଇକରାୟ।
ନାଇଁ ନାଇଁ ନାଇଁ, ତୁ ସେଇ ନିଶାକର ପାଇକରାୟ ଯାହାକୁ କେହି କେବେ ଦେଖି ନାହାନ୍ତି କି ଚିହ୍ନି ନାହାନ୍ତି। ମୁଁ ଚାହୁଁଛି ସବୁଦିନ ପାଇଁ ସେ ଅନ୍ଧାର ଭିତରେ ରହିଯାଉ। ମାନେ?
ଏଇ, ଆ!
ଏଇ!
ଡାଡି, ଶେଷରେ ଆପଣ ନିଶାକରକୁ ମାରିଦେଲେ।
ନିଶାକର ମରିନି ସୁରଭି। ଆ ଡେଡ୍ ବଡିକି ନେଇ ସମୁଦ୍ରରେ ଫୋପାଡ଼ି ଦେବି ଆଉ ୟାରି ପରିଚୟ ନେଇ ମୁଁ ତା ଘର ଭିତରେ ପଶିବି। ତୁ ସେଠିକି ବୋହୂ ହେଇଯିବୁ, କିନ୍ତୁ ଆମ ପରିଚୟ ଯେମିତି ସେଠି କେହି ନ ଜାଣନ୍ତି।
ଯିବି ଡାଡି। ଆଡଭୋକେଟ ବୈରୀଗଞ୍ଜନ ପଟ୍ଟନାୟକ ଝିଅର ପରିଚୟ ନେଇ ସେ ଘରକୁ ଯିବି, କାରଣ ଏପର୍ଯ୍ୟନ୍ତ ମୋହିତକୁ ମୋ ବଂଶ ପରିଚୟ ବିଷୟରେ ମୁଁ ତାକୁ କିଛି ବି କହିନି।
ବାସ୍, ସେଠି ତୋ ପରିଚୟ ହେଲା ତୁ ମୋ ପୁତୁରା ବୋହୂ ଆଉ ମୁଁ ତୋ ଦାଦା ଶ୍ୱଶୁର। Revenge Surabhi, only revenge.
Mister.